ସାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଛି। ରାଜ୍ୟ ସମେତ ପୂରା ବାଲେଶ୍ୱର ଜିଲ୍ଲାର କରୋନା ସ୍ଥିତି କ୍ରମଶଃ ବିଗିଡ଼ିବାରେ ଲାଗିଛି। ଆଜି ସୁଦ୍ଧା ବସ୍ତା ବ୍ଲକରେ ମୋଟ 39 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 20 ତାରିଖ କରୁଆ ଓ ସିଂଲା ପଞ୍ଚାୟତର ମଧ୍ୟବର୍ତ୍ତୀ ଅଞ୍ଚଳରୁ ଜଣେ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ତାଙ୍କର କଣ୍ଟ୍ରାକ୍ଟ ଟ୍ରେସିଂ କରିବା ସହିତ ଗତକାଲି କରୁଆ ପଞ୍ଚାୟତରେ 25 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ କରୁଆ ଅଞ୍ଚଳରୁ 4 ଏବଂ ସିଂଲା ଅଞ୍ଚଳରୁ ଗୋଟିଏ ପଜିଟିଭ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ ଅଧିକ ତତ୍ପର ହୋଇଉଠିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ 27 ତାରିଖ ସୋମବାର ସକାଳ 5ଟାରୁ 3 ତାରିଖ ସୋମବାର ସକାଳ 5ଟା ପର୍ଯ୍ୟନ୍ତ କରୁଆ ପଞ୍ଚାୟତର 1, 2, 3, 4 ନମ୍ବର ୱାର୍ଡକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଘଟଣାସ୍ଥଳରେ ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ, ବସ୍ତା ବିଡିଓ କୁକୁମିନା ଦାସ, ବସ୍ତା ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ଦେବବ୍ରତ ଜେନା, ଡାକ୍ତର ଆଶିଷ କୁମାର ବିଶ୍ୱାଳ ସହିତ ମେଡିକାଲ ଟିମ୍, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଦାମୋଦର ଜେନା ପ୍ରମୁଖ ଉପସ୍ଥିତ ରହି ଆମ୍ବୁଲାନ୍ସ ଯୋଗେ ଆକ୍ରାନ୍ତମାନଙ୍କୁ କୋଭିଡ କେୟାରକୁ ପଠାଇବା ସହିତ ସେଠାକାର ସ୍ଥିତି ବୁଲି ଦେଖିଥିଲେ। ଅନ୍ୟପକ୍ଷରେ କରୁଆ ଏବଂ ଆଖପାଖ ଅଞ୍ଚଳରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନମୁନା ପରୀକ୍ଷା କରିବା ସହିତ ସାନିଟାଇଜ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।